ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ସାଙ୍ଗରେ ଏତେ ସବୁ ହେଲା ପରେ ଗୌରୀ ବହୁତ ଟେନସନ୍ରେ ଅଛି ଆଉ ଭାବୁଛି ସେ କେମିତି ଆଗ ଭଳି ସମସ୍ତଙ୍କୁ ନିଜର କରିପାରିବ ଆଉ ପ୍ରମାଣ କରିବ କି ସେ କିଛି ବି ଭୁଲରେ ନାହିଁ। ଆଉ ଗୌରୀର ଶାଶୁ ବୈଶାଖୀ ଦେବୀ ପଲ୍ଲବକୁ ଡାକିକି ନେଇଛନ୍ତି ପଚରା ଉଚରା କରିବା ପାଇଁ। ଗୌରୀ ପାଇଁ ସେ ତାଙ୍କୁ ଅଧିକ ଦଣ୍ଡ ଦେବେ ବୋଲିକି ଗୌରୀ ଭାବୁଛି। ଆଉ ଏପଟେ ବୈଶାଖୀ ତାର ପୁଅ ପଲ୍ଲବକୁ କହୁଛି କି ମୋତେ କାହିଁକି ମିଛ କହିଲୁ କି ଗୌରୀ ତାର ଗାଁରେ ଠିକ୍ ଠାକ୍ରେ ଯାଇକି ପହଞ୍ଚି ଯାଇଛି ବୋଲି, ଆଉ ତୁ ଗୌରୀ ଗଲା ପରେ ତା ପରଦିନ ଭୋରୁ କୁଆଡ଼େ ଯାଇଥିଲୁ? ସେତିକି ବେଳେ ପ୍ରଣତି ଆସିକି ସେଇଠି ପହଞ୍ଚି ଯାଇଛି ଆଉ କହିଛି ସେ ଗୌରୀ ଘରକୁ ହିଁ ଯାଇଥିଲେ, ସେଠୁ ଗୌରୀକୁ ନ ଦେଖିକି ଫେରି ଆସିଛନ୍ତି। ଆଉ ବୈଶାଖୀ ଦେବୀ ପ୍ରଣତି ଉପରେ ବହୁତ ରାଗିଛନ୍ତି, କହିଛନ୍ତି ଆମେ ମା ପୁଅ କଥା ହେଲା ବେଳେ ତୁ ମଝିରେ ଜମା ବି ଆସିବୁନି। ବୈଶାଖୀ ସେଠୁ କହିକି ସେଠୁ ଚାଲି ଯାଇଛନ୍ତି। ଆଉ ଏପଟେ ଗୌରୀ ଭାବୁଛି କି ତାର ଶାଶୁ ବୈଶାଖୀ ଦେବୀ ପଲ୍ଲବକୁ ଆଉ କିଛି ବଡ଼ ଦଣ୍ଡ ଦେବେନି ତ, ମୋ ଯୋଗୁଁ ସେ କାହିଁକି ଦଣ୍ଡ ପାଇବେ? ଆଉ ସେ ତାଙ୍କ ପାଖକୁ ଯାଇ ଭୁଲ ମାଗି ତାଙ୍କୁ ଦଣ୍ଡରୁ ମୁକ୍ତ କରିବ ବୋଲିକି ଯାଉଛି ଆଉ ଗଲା ମଧ୍ୟ। ଏଠି ପ୍ରଣତି ପଲ୍ଲବକୁ ଭଲ ପାଏ, ପଲ୍ଲବ ଆଉ ତାକୁ ଭଲ ପାଉନାହାନ୍ତି ଆଗ ଭଳି, ଆଉ ଗୌରୀକୁ ଭଲ ପାଉଛନ୍ତି କହି ପଲ୍ଲବର ନିକଟତର ହେବାକୁ ଚେଷ୍ଟା କରୁଛି। ଏମିତିକି ପଲ୍ଲବର କାନ୍ଧରେ ହାତ ରଖି କଥା ହେଉଛି। ଗୌରୀ ଆସିକି ଦେଖିଦେଇଛି ସେମାନଙ୍କୁ ସେଇ ଅବସ୍ଥାରେ, ଆଉ ପଲ୍ଲବ ଗୌରୀକୁ ଦେଖି କଥାକୁ ଭୁଲାଇ ଦେଇଛନ୍ତି। ପ୍ରଣତି ବି ପାଗଳି ପରି ଅଭିନୟ କରିଚାଲିଲା। ଆଉ ଗୌରୀ ସେଠୁ ରୁମ୍କୁ ଚାଲି ଆସିଲେ। ପଲ୍ଲବ ପ୍ରଣତି ଉପରେ ରାଗିକି କହିଛନ୍ତି କି ଆଜି ଅଳ୍ପକେ ବଞ୍ଚିଯାଇଛି, ଯଦି ଗୌରୀ ସବୁ କଥା ଶୁଣି ଦେଇଥାନ୍ତା ତାହେଲେ ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା। ଆଉ ତମେ ମୋତେ କେବେ ବି ଭଲ ପାଇନ ଆଗରୁ, ଆଉ ମୁଁ ଗୌରୀକୁ ଭଲ ପାଇଲେ ତୁମର କ'ଣ ଯାଇଛି? ଏ ବିଷୟରେ ଆଉ କେବେ ବି କହିବନି। ଏକଥା କହିକି ସେ ସେଠୁ ଚାଲି ଆସିଛନ୍ତି ରୁମ୍କୁ। ଏପଟେ ଗୌରୀ ସନ୍ଦେହ କରୁଛି କି ପ୍ରଣତି ଏମିତି ଅବସ୍ଥାରେ କ'ଣ କହୁଥିଲା। ଆଉ ପଲ୍ଲବ ଆସିଛନ୍ତି। ଗୌରୀ ସେଠି ପଲ୍ଲବକୁ କହିଛି କି ମୁଁ ତୁମକୁ ମିଛୁଆ ବୋଲି ପ୍ରମାଣିତ କରିଦେଇଛି, ସେଥିପାଇଁ ସରି କହୁଛି, ଆଉ ମୋତେ ତୁମେ ଭୁଲ ବୁଝିବନି, ପ୍ରକୃତରେ ମୁଁ ତୁମକୁ ବହୁତ ଗଭୀରରୁ ସରି କହୁଛି, ଆଉ ତୁମେ ପ୍ରକୃତରେ କ'ଣ ଚାହଁ ବୋଲି କହିଛନ୍ତି ପଲ୍ଲବ। ଆଉ ଗୌରୀ କହିଛି ମୁଁ ଏଇଆ ଚାହୁଁଛି କି ତୁମେ ସଦାବେଳେ ମୋ ପାଖେ ପାଖେ ରୁହ, ମୋ ଦୁଃଖ ସୁଖ ସ୍ୱପ୍ନ ସବୁଥିରେ ମୋ ସାଥିରେ ରୁହ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଏପିସୋଡ଼ଟି ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।